ଓହୋ।
ନା ଗୁରୁ ଦ୍ରୋଣ ବସିଛନ୍ତି।
ବେଶ।
କହିଲେ ଠିକ ଅଛି।
ହଁ।
ଆଜି
ଏଇ
ଗୁରୁଙ୍କୁ ଭକ୍ତିପୂତ ଭାବରେ ପ୍ରଣିପାତ କରୁଛନ୍ତି।
କରିଲେ।
କେମିତି?
କେମିତି? ହଁ।
କଲେ ଭବ ସାଗର ତାରଣ କାରଣ ହେ ରବିନନ୍ଦନ।
ଖଣ୍ଡନ ହେ ଭବ ସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଦନ ଖଣ୍ଡନ ହେ।
ଶରଣାଗତ କିଙ୍କର ବିତମେ
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଙ୍କ ଠାରୁ ଆଶୀର୍ବାଦ ନେଇ ଆଜି ଅଭିମନ୍ୟୁ ପ୍ରଣିପାତ କରୁଛନ୍ତି।
ହଁ। ବାସ୍।
ଏହି ସମୟରେ ଆଜ୍ଞା ଗୁରୁ ଦ୍ରୋଣ ଦେଖିଲେ।
ଆହା।
ଆଶ୍ଚର୍ଯ୍ୟଜନକ ଭାବରେ
ବେଶ।
କହିଲେ, ଏତେ ବଡ ରଣ ପ୍ରାଙ୍ଗଣରେ, ଯୁଦ୍ଧ କ୍ଷେତ୍ରରେ ମତେ ପ୍ରଣିପାତ କରୁଛି କିଏ?
ହଁ। ବେଶ। କିଏ ସେ, କିଏ ସେ?
ହେଁ?
ହଁ।
ଆଶ୍ଚର୍ଯ୍ୟ ହୋଇ କେତନକୁ ପଚାରିଲେ।
ବେଶ। କଣ ପଚାରିଲି?
କହିଲେ, କେତନ,
କହୁନାହାନ୍ତି ଗୁରୁ।
ଏତେ ବଡ ଯୁଦ୍ଧ କ୍ଷେତ୍ରରେ ଇଏ ଛୋଟିଆ ବାଳକଟି କିଏ?
ହଁ। କିଏ ସେ, କିଏ ସେ?
ଯିଏ ମତେ ଆସି ପ୍ରଣିପାତ କଲା।
ହଁ। କଲା।
କେତନ କହିଲେ, ହେ ଗୁରୁ, ଏ ହେଉଛନ୍ତି ଆପଣଙ୍କର ପ୍ରିୟ ଶିଷ୍ୟ ଅର୍ଜୁନର ପୁତ୍ର, ଯାହାର ନାମ ହେଉଛି ଅଭି।
ହଁ। ବାସ୍। ହଁ। ପୁତ୍ର, ଅଭିମନ୍ୟୁ।
ହଁ।
ହଁ।
କହିଲେ, ଆସିଛୁ କୁଆଡେ?
କୁଆଡ଼େ ଆସିଛି?
ନା ଯୁଦ୍ଧ କରିବା ପାଇଁ ଆସିଛି।
ବାସ୍।
କହିଲେ, ଛୋଟିଆ ପିଲାଟା ଯୁଦ୍ଧ କରିବ?
ହଁ, ସେ ଛୋଟିଆ ପିଲା ହେଲେ କଣ ହବ, ଛୋଟିଆ ସାପର ବେଶୀ ବିଷ। ହଁ।
ଅଭି କହୁଛନ୍ତି।
କଣ କହିଲି?
କହିଲେ, ହେ ଗୁରୁ,
ଏଇ,
ତୁମେ ମତେ ଛୋଟିଆ ବୋଲି କହି ଅଟ୍ଟହାସ୍ୟ କଲ।
ହଁ। କଲ।
ଇଏ ଜଗତ ମଧ୍ୟରେ ଯେତେ ଛୋଟ ଛୋଟ ଅଛନ୍ତି,
ବେଶ। ହଁ।
ସେମାନଙ୍କର ବଡ ବଡ କଥା ଅଛି।
ବାସ୍।
କହିଲା, ଛୋଟ ସାପର ବେଶୀ ଆଁ?
ବେଶୀ ବିଷ ପରା। ହଁ।
କହିଲେ, ସବୁଠାରୁ ଛୋଟ ମନ୍ତ୍ର ଓଙ୍କାର ଅଟଇ।
ଆରେ ଓଙ୍କାର ଅଟଏ।
କହିଲେ, ସବୁଠାରୁ ଛୋଟ ମନ୍ତ୍ର ଓଙ୍କାର ଅଟଇ।
ଓଙ୍କାର ଅଟଏ, ଆରେ ଦାନ ଓଙ୍କାର ଅଟଏ।
ସେ ଆଦ୍ୟ ନଥିଲେ ବେଦ ଅଶୁଦ୍ଧ ହୁଅଇ।
ଆରେ ଅସୁଧ ହୁଏ ଦାନ ଅସୁଧ ହୁଏ, ଆରେ ଦାନ ଅସୁଧ ହୁଏ, ଅସୁଧ ହୁଏ ଦାନ ଅସୁଧ ହୁଏ।
କହିଲେ, ହେ ଗୁରୁ ଦ୍ରୋଣ, ସବୁଠାରୁ ଛୋଟ ମନ୍ତ୍ର ହେଉଛି ଓମ୍।
ଏଇ, ବେଶ। ଓ।
ନାଇଁ?
ହଁ।
କହିଲେ, ଓ ମନ୍ତ୍ର ଆଦ୍ୟରେ ନଥିଲେ ବା ପ୍ରାରମ୍ଭରେ ନଥିଲେ ସେ ମନ୍ତ୍ରଟା ଶୁଦ୍ଧ ହୁଏ?
ଆହା। ବେଶ। ଶୁଦ୍ଧ ହୁଏନି।
ଶୁଦ୍ଧ ହୁଏ ନାହିଁ।
ନା।
କହିଲେ, 52 ଆଙ୍ଗୁଳ ଥିଲେ ବାମନ ଦେବତା।
ଆରେ ଭଲା ବାମନ ଦେବତା, ସେଇ ବାମନ ଦେବତା।
କହିଲେ, ତ୍ରିପୁରେ ତିନି ପାଦ ଜାଣ ଏ କଥା।
ଆରେ ଦାନ ଦେଲେ ଅନ୍ତା ବାଲା, ଦାନ ଦେଲେ ଅନ୍ତା, ଆରେ ଦାନ ଦେଲେ ଅନ୍ତା, ଦାନ ଦେଲେ ଅନ୍ତା ବାଲା, ଦାନ ଦେଲେ ଅନ୍ତା।
କହିଲେ, 52 ଆଙ୍ଗୁଳ ଥିଲେ ବାମନ ଦେବତା। ଆଁ?
ହଁ।
ଯେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ପାଦ ତଳରେ ଚାପିଥିଲେ।
ଚାପିଦେଲେ। ହଁ।
ଆଁ? କହିଲେ, ଋଷି ମଧ୍ୟଙ୍କର ଥିଲେ ଅଗସ୍ତି ମୁନି।
ଆରେ ଭଲା ଅଗସ୍ତି ମୁନି, ଆରେ ଦାନ ଅଗସ୍ତି ମୁନି।
କହିଲେ, ଜଳ କରିଥିଲେ ସାତ ସାଗର ପାଣି।
ଏ ଖଗ ମଣି ବଲା ଖଗ ମଣି, ଆରେ ଦାନ ଖଗ ମଣି,
ସେମାନଙ୍କର ଛୋଟିଆ ଛୋଟିଆ।
ହଁ।
ସେମାନେ ଯଦି ଛୋଟିଆ, ସେମାନଙ୍କର କଥା ବଡ ବଡ ଅଛି।
ବେଶ, ବଡ ବଡ ଅଛି।
ମୁଁ କାଇଁ ଛୋଟିଆଟି ହଉଛି?
ଆଉ ତାଙ୍କ କଥା ସଂସାର ଅଛି, ମୋ କଥା ରହିବନି? ହଁ।
କହିଲେ ଗୁରୁ,
ଓ,
ଆପଣ ମାନେ ଛୋଟିଆ ବୋଲି କହି ଅଟ୍ଟହାସ୍ୟ କଲେ।
ଏଇ।
ହେଲେ ଗୋଟିଏ କଥା।
କଣ କହୁନ?
କହିଲେ ଆପଣ କୋଉ ଭଦ୍ରଲୋକ?
ଏ।
ହଁ।
ହଁ।
କହିଲେ ଆପଣ କୋଉ ଭଦ୍ରଲୋକ?
କୋଉ ଭଦ୍ର ଲୋକ?
ନା କଣ ମୁଁ କରିଛି?
କଣ କରିଛି କହିନୁ, ଜାଣିନାହାନ୍ତି ଆଉ।
ନା, କହିଲେ ଷଷ୍ଠାଙ୍କର ଶ୍ରେଷ୍ଠ ସଜ୍ଜନରେ ତୁମେ ଜାତି ଶ୍ରେଷ୍ଠ ଯେ ବ୍ରାହ୍ମଣ।
ଜାତି ଶ୍ରେଷ୍ଠ ଯେ ବ୍ରାହ୍ମଣ ରେ ବଲ, ଜାତି ଶ୍ରେଷ୍ଠ ଯେ ବ୍ରାହ୍ମଣ।
ବେଦ ଗାୟତ୍ରୀ ମନ୍ତ୍ର ଛାଡ଼ି ଧର୍ମ କ୍ଷେତ୍ର କରୁଛ ପାଳନ।
ହଏ ପୁତ୍ର କରୁଛ ପାଳନ ରେ ବଲ, ପୁତ୍ର କରୁଛ ପାଳନ।
କହିଲେ ତମର ଧର୍ମ କଣ କହିଲ?
କଣ?
ନା ବେଦ ଗାୟତ୍ରୀ ମନ୍ତ୍ର ପାଠ କରିବା ତୁମର ହେଉଛି ଧର୍ମ।
ଏଇ। ଧର୍ମ।
ହେଲେ ତମେ କଣ କରୁଛ?
କଣ?
ନା ଠିକ ଧନୁଶର ଧରି
ବେଶ,
ଯୁଦ୍ଧ କରୁଛ।
ହଁ। ହଁ।